बनाया था, एप्पल बनाया था, फ्रूट में सब कुछ भेजा था, समुंदर भेजा था, बड़ा मछली दिया था। फिर क्या हुआ, जब वो एडम मड से बन गया तो वो बहुत खुश था और वो उसको ना जीसस ने एक गिफ्ट दिया कि हम तुमको ये गार्डन दिया है पूरा वर्ल्ड और तुम्हारा नाम है एडम, तुम यहाँ इंजॉय करो। तो वो इंजॉय करता था। वो नेकेड था, मगर उसको वो नहीं देख सकता था अपना बदन को, सिर्फ उधर इधर, क्यों बहुत अच्छा गार्डन था।
ପ୍ରିୟ ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଓ ବି ଓଡ଼ିଆ। ଏହି ଓ ବି ଓଡ଼ିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ହଁ ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ଯଦି ଚ୍ୟାନେଲରେ ନୂତନ ଭାବରେ ଆସିଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ଅଲ୍ ନୋଟିଫିକେସନରେ ଆପଣମାନେ କ୍ଲିକ୍ କରନ୍ତୁ, ଯଦ୍ୱାରା ଆପଣମାନେ ପ୍ରତ୍ୟେକ ଭିଡ଼ିଓ ପ୍ରଥମରେ ଆପଣମାନେ ଏପରି ନୂଆ ନୂଆ ଭିଡ଼ିଓ ପାଇପାରିବେ। ହଁ ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ଯେତେବେଳେ ପ୍ରଥମରେ ଭିଡ଼ିଓ ଯେଉଁ ଦେଖୁଥିଲେ, ଜଣେ ଛୋଟ ଝିଅ ସେ ଅତି ସୁନ୍ଦର ଭାବରେ ପରମେଶ୍ୱରଙ୍କର ବାକ୍ୟ ବା ପରମେଶ୍ୱରଙ୍କର ବଚନକୁ ସେ କହୁଅଛନ୍ତି। ଆଜି ଅନେକ ଲୋକମାନେ ଅଛନ୍ତି ଯାହାକି ଦୀର୍ଘ ବର୍ଷ 40, 50, 60, 70 ବର୍ଷ ମଧ୍ୟ ହୋଇକି ଅଛନ୍ତି। ଆଉ ସେମାନଙ୍କୁ ଯଦି ଗୋଟିଏ ବିଷୟ ପଚାରି ଦିଆଯିବ, ଗୋଟିଏ ପ୍ରସଙ୍ଗ ବା ଗୋଟିଏ ଟପିକ୍ ସେମାନଙ୍କୁ ପଚାରି ଦିଆଯିବ, ସେମାନେ କହିପାରିନଥାନ୍ତି। ଯଦି ଏ ରବିବାର ଦିନ ବା ଏ ସଣ୍ଡେରେ ଯଦି ଯେକୌଣସି ବିଷୟ ସେମାନେ ଶିଖିଥିବେ, ଯେକୌଣସି ଟପିକକୁ ଶିଖିଥିବେ, ସେ ଟପିକକୁ ଯଦି ପଚାରି ଦିଆଯିବ, ତେବେ ସେ ଟପିକ୍ ମଧ୍ୟ କହିପାରୁନଥିବେ। କିନ୍ତୁ ସେମାନେ କହିବେ ଆମମାନେ ଖ୍ରୀଷ୍ଟିଆନ। ଆଉ ସେମାନଙ୍କୁ ଯଦି ପଚାରି ଦିଆଯିବ, ଆପଣମାନେ କେତେ ବର୍ଷର ଖ୍ରୀଷ୍ଟିଆନ, ସେମାନେ କହିବେ ନାହିଁ, ଆମମାନେ ଜନ୍ମରୁ ହିଁ ଖ୍ରୀଷ୍ଟିଆନ। ଆଉ କେତେକ କହିବେ ନାହିଁ, ଆମମାନେ 5 ବର୍ଷ, 10 ବର୍ଷ, 50 ବର୍ଷ, 60 ବର୍ଷ, ଏ ପ୍ରକାର ଅନେକ ତାଙ୍କର ବର୍ଷ ରହିଅଛି। କିନ୍ତୁ ସେମାନେ ଖ୍ରୀଷ୍ଟିଆନ ବୋଲି ତ କୁହନ୍ତି, ବିଶ୍ୱାସୀ ବୋଲି କୁହନ୍ତି, ସବୁ କରନ୍ତି, କିନ୍ତୁ ଗୋଟିଏ ମଧ୍ୟ ପ୍ରଭୁଙ୍କର ବାକ୍ୟକୁ ସେମାନେ ମନେ ରଖିନଥାନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ମୁଁ ଏ ଭିଡ଼ିଓ ଦ୍ୱାରା କହିବା ପାଇଁ ଚାହେଁ, ଯେତେ ଜଣ 60 ବର୍ଷର ବିଶ୍ୱାସୀ, 10 ବର୍ଷର ବିଶ୍ୱାସୀ, 2 ବର୍ଷର ବିଶ୍ୱାସୀ, 3 ବର୍ଷର ବିଶ୍ୱାସୀ, କେବଳ ବିଶ୍ୱାସୀମାନଙ୍କ ନିମନ୍ତେ ମୁଁ ଆଜି ଏହି ଝିଅଙ୍କର ଭିଡ଼ିଓ ଦ୍ୱାରା କହିବା ପାଇଁ ମୁଁ ଚାହେଁ। ହଁ ମୋର ପ୍ରିୟ ବନ୍ଧୁମାନେ, ଯେତେ ଜଣ ଯଦି ଆପଣମାନେ ବିଶ୍ୱାସୀ ଅଟନ୍ତି ଏବଂ ଏହି ଭିଡ଼ିଓକୁ ଦେଖୁଛନ୍ତି, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନେ ନିଜକୁ ପ୍ରସ୍ତୁତ କରନ୍ତୁ, ତୈୟାର କରନ୍ତୁ। କାରଣ ପରମେଶ୍ୱରଙ୍କର ବାକ୍ୟ କହେ, ତୁମ୍ଭେମାନେ ଯାଅ, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ, ଶିକ୍ଷା ଦେଇ ଶିଷ୍ୟ କର। ହଁ ମୋର ପ୍ରିୟ ବନ୍ଧୁମାନେ, ଶିଷ୍ୟ କରିବା ବିଷୟ ବାକ୍ୟରେ ଲେଖାଯାଇଅଛି। ହେଲେ ଆମେ ତ ଏତେ ବର୍ଷ ହେଲୁ, ଆମମାନେ କେତେ, କିଏ କିଏ ତ 25 ବର୍ଷ, କିଏ କିଏ ତ 40 ବର୍ଷ, କିଏ କିଏ ତ 50 ବର୍ଷ, କିନ୍ତୁ ବାକ୍ୟ ତ ପ୍ରଚାର ଚାଲିଛି ଆଜ୍ଞା, ହେଲେ ମନେ ରଖିପାରୁନାହାନ୍ତି। କାରଣ କ'ଣ ଆପଣମାନେ ଜାଣିଛନ୍ତି? ତାର ଦୁର୍ବଳ ବିଷୟ କ'ଣ ରହିଅଛି, ସମସ୍ୟା କ'ଣ ରହିଅଛି ଆପଣମାନେ ଜାଣିଛନ୍ତି? ହଁ, ରହିଅଛି। ବାକ୍ୟ ମନେ ନ ରଖିବାର ଗୋଟିଏ କାରଣ ଅଛି, ଗୋଟିଏ ନାହିଁ, ଅନେକ କାରଣ ଅଛି। ସେଥିରୁ ମୁଁ ଦୁଇଟା କାରଣ ନାହିଁ ତ ତିନିଟା କାରଣ ମୁଁ କହୁଛି, ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମ କାରଣ ହେଲା ଚର୍ଚ୍ଚକୁ ଯାଏ ପ୍ରଭୁଙ୍କର ବାକ୍ୟ ନ ଶୁଣି ଶୋଇବା। ଦ୍ୱିତୀୟ କାରଣ ହେଲା ସେ ଜାଗାରେ ନାଚ ଗୀତ ରଖିବା, ଡ୍ୟାନ୍ସ ଯାକ ହବ ନା, ହଁ, ଡ୍ୟାନ୍ସ ଦେଖିବା ପାଇଁ ଲୋକମାନେ ଯାଆନ୍ତି। ଡ୍ୟାନ୍ସ ଦ୍ୱାରା ପ୍ରଭୁଙ୍କର ବାକ୍ୟ ମନେ ରହିବ ନାହିଁ ଏବଂ ଶୁଣି ମଧ୍ୟ ପାରିବେ ନାହିଁ। ଆଉ ଗୋଟେ କାରଣ ରହିଅଛି ଆନାଉନ୍ସମେଣ୍ଟ। ଆନାଉନ୍ସମେଣ୍ଟ ବହୁତ ଲମ୍ବା ହୋଇଥାଏ, ଲଢ଼ାଇ ଝଗଡ଼ା ଚର୍ଚ୍ଚ ଭିତରେ, ଏମିତି କରିବା, ସେମିତି କରିବା, ଏତେ ହେଲା, ଏଟା ହେଲା, ଏଟା ହେଲା, ସେଇଟା ହେଲା, ବାସ୍ ସେଥିରେ ହିଁ ଟାଇମଟା ପାସ୍। ତ ମନେ କେମିତି ରଖିପାରିବେ? ମନେ ରହିବ ନାହିଁ, ମନରେ ରହିପାରିବ ନାହିଁ। ତିନିଟା କାରଣ ମୁଁ କହିଛି, ଅନେକ କାରଣ ରହିଅଛି, କିନ୍ତୁ ଏ ତିନିଟା କାରଣ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ନାଚ ଦେଖିବା, ଯାଇକି ଶୋଇବା ଏବଂ ଯାହାକି ଆନାଉନ୍ସମେଣ୍ଟ ରହିବ।
ଆଉ ଲାଷ୍ଟରେ କହିବେ ପାଷ୍ଟର ଆଜ୍ଞାକୁ ବା ମିଶନାରୀକୁ କିମ୍ବା ପ୍ରଚାରକକୁ କହିବେ, ଆଜ୍ଞା, ଟାଇମ୍ ବହୁତ ହୋଇଛି, ଅଳ୍ପ ସମୟରେ 15 ମିନିଟରେ ଶେଷ କରନ୍ତୁ। ଆଜ୍ଞା, ଆମମାନଙ୍କର ଏ ପ୍ରକାର କାର୍ଯ୍ୟ ରହିଛି, ବାକ୍ୟ ଟିକେ କମ୍ କରନ୍ତୁ, ବାକ୍ୟ ଟିକେ କମ୍ କରନ୍ତୁ। ଆଉ ବାକ୍ୟ ଉପରେ ଧ୍ୟାନ ନଥିବ, ଡ୍ୟାନ୍ସ ଉପରେ, କିଏ କିଏ ତ ଶୋଇବା ଉପରେ ଶୋଇଥିବେ। ଯେତେବେଳେ ନାଚ ବୋଲି ଯେତେବେଳେ ଡିଜେ ବାଜିଯିବ ଆଜ୍ଞା, ଲୋକମାନେ ଉଠି ଯାଆନ୍ତି, ନାଚ ଦେଖନ୍ତି, କିନ୍ତୁ ବାକ୍ୟ ଶୁଣନ୍ତି ନାହିଁ। ବାକ୍ୟ ଶୁଣିବା ଦ୍ୱାରା ଏବଂ ହୃଦୟରେ ରଖିବା ଦ୍ୱାରା ଆମମାନେ ପାପ କରିନଥାଉ, ଅଧର୍ମର କାର୍ଯ୍ୟରୁ ଆମମାନେ ଫେରି ଆସିଥାଉ, ମନ ପରିବର୍ତ୍ତନ ହୋଇଥାଏ। ଯେତେ ପର୍ଯ୍ୟନ୍ତ ଆମମାନେ ବାକ୍ୟର ମନୋଯୋଗୀ ହେବା ନାହିଁ, ସେ ସମୟ ପର୍ଯ୍ୟନ୍ତ ଆମମାନଙ୍କର ହୃଦୟ ପରିବର୍ତ୍ତନ ହେବ ନାହିଁ। ହଁ ମୋର ପ୍ରିୟ ବନ୍ଧୁମାନେ, ଆଜି ଏହି ଝିଅଙ୍କର ବିଷୟ ଆପଣମାନେ ଦେଖନ୍ତୁ। ଝିଅ କେତେ ବର୍ଷର ବୋଲି ଆପଣମାନେ ଭାବୁଛନ୍ତି? ବେଶୀ ହେଲେ ଆଜ୍ଞା 5 ବର୍ଷ ହେବ, ତାଠୁ ବେଶୀ ହେବ ନାହିଁ। ମୁଁ ଅଧିକ ବଢ଼େଇକି କହିଛି, 5 ବର୍ଷରୁ ସେ ଝିଅ ଅଧିକ ହେବ ନାହିଁ। କିନ୍ତୁ ତାଙ୍କୁ ଯଦି ଆମମାନେ ଚିନ୍ତା କରିବା, ଯାହାହେଲେ ବି ଗୋଟେ ବର୍ଷ, ଏକ ବର୍ଷରେ ସେ କ୍ଲିୟର ଭାବରେ କ'ଣ କ'ଣ ନାହିଁ ସେ ଜାଣିବ ନାହିଁ। 2 ବର୍ଷ ଭିତରେ ସେ ଟିକେ ଟିକେ କଥା ମାନେ ବୁଝିବ, ଏଇଟା ସେଇଟା ବୋଲି ତାଙ୍କର ଟିକେ ମେମୋରାଇଜ ରହିପାରିବ। ତେବେ ଆମେ ସେ ଗୋଟେ ବର୍ଷ ଆକା ଧରିବା, 1ରୁ 5 ବର୍ଷ ହେଲେ 4 ବର୍ଷର, 4 ବର୍ଷର ଖ୍ରୀଷ୍ଟିଆନ, 4 ବର୍ଷର ଖ୍ରୀଷ୍ଟିଆନ ଆଜି ପ୍ରଭୁଙ୍କର ବାକ୍ୟ ପ୍ରଚାର କରୁଛନ୍ତି। ହେଲେ ଆମେ କହୁଛୁ 10 ବର୍ଷର ଖ୍ରୀଷ୍ଟିଆନ, 40 ବର୍ଷର ଖ୍ରୀଷ୍ଟିଆନ, 60 ବର୍ଷର ଖ୍ରୀଷ୍ଟିଆନ, କିନ୍ତୁ ଗୋଟିଏ ବାକ୍ୟ ମାନେ କହିପାରୁନୁ। ଆଜି ସେ ପ୍ରଭୁଙ୍କର ବାକ୍ୟକୁ ପ୍ରଚାର କରୁଛନ୍ତି। ପରମେଶ୍ୱରଙ୍କର ବାକ୍ୟ କୁହେ ଆଜ୍ଞା, ତୁମେମାନେ ଯାଅ, ଶିକ୍ଷା ଦିଅ, ଶିଷ୍ୟ କର। ହଁ, କିନ୍ତୁ କିଏ ମଧ୍ୟ ଶିକ୍ଷା ଦେବା ଲୋକ ନାହାନ୍ତି। କାରଣ ଅନେକ ଲୋକମାନେ ନର୍କଗାମୀ ହେଉଛନ୍ତି, ବିପଦ ପଥରେ ସେମାନେ ଯାଉଛନ୍ତି। ସତ୍ୟ କ'ଣ ନ ଜାଣି ସେମାନେ ଅନେକ ପାପ କାର୍ଯ୍ୟ ଗୁଡ଼ାକ କରୁଛନ୍ତି। ମଦ ପିଉଛନ୍ତି, ଝଗଡ଼ାଝାଟି ହେଉଛନ୍ତି, ଚୋର କରୁଛନ୍ତି, ଡକାୟତ କାମ କରୁଛନ୍ତି, ମର୍ଡ଼ର କରୁଛନ୍ତି, ହତ୍ୟା କରୁଛନ୍ତି, ବ୍ୟଭିଚାର କରୁଛନ୍ତି, ଲୋଭ କରୁଛନ୍ତି, ଅନେକ ପ୍ରକାର ପାପ କାର୍ଯ୍ୟ ଗୁଡ଼ାକ ହେଉଛି। ହେଲେ ଏଥି ମଧ୍ୟରେ ପ୍ରଭୁଙ୍କର ଗୋଟେ ଯୋଜନା ଏବଂ ପ୍ରଭୁଙ୍କର ଇଚ୍ଛା ଏହା କି ତୁମେମାନେ ଯାଅ, ଶିଖାଅ, ମନ ପରିବର୍ତ୍ତନ ସେମାନେ କରନ୍ତୁ। ପ୍ରଭୁଙ୍କର ଏହା ଇଚ୍ଛା। କିନ୍ତୁ ଆଜି ଅନେକ ଲୋକମାନେ ବାକ୍ୟ ପ୍ରଚାର ନ କରି ମାନେ ସେମାନେ ଓନ୍ଲି ବିଶ୍ୱାସ ହେଇକି ରହିଛନ୍ତି। ତେଣୁ ବାକ୍ୟ କହେ, ଶ୍ରୋତା ମାତ୍ର ନ ହୋଇ ବାକ୍ୟର କର୍ମକାରୀ ହୁଅ। କିନ୍ତୁ ଆଜି ପର୍ଯ୍ୟନ୍ତ ଲୋକମାନେ 60 ବର୍ଷ ହେଲେ ଶ୍ରୋତା ହେଇକି ହିଁ ଅଛନ୍ତି, ଶୁଣିବା ଲୋକ ହିଁ ହେଇକି ଅଛନ୍ତି, ଶ୍ରବଣକାରୀ ହେଇକି ହିଁ ଅଛନ୍ତି, କିନ୍ତୁ ସେମାନେ ଶିଷ୍ୟ କରିପାରୁନାହାନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଏଇ ଝିଅଙ୍କ ଦ୍ୱାରା କହିବା ପାଇଁ ଚାହେଁ, ଆପଣମାନେ ମଧ୍ୟ ପ୍ରଚାର କରନ୍ତୁ। ଆଜି ଗୋଟେ 4 ବର୍ଷର ଖ୍ରୀଷ୍ଟିଆନ ଏତେ ପ୍ରଭୁଙ୍କର ବାକ୍ୟ, ଯାହାକି ଆଦମଙ୍କର ବିଷୟ, ଏ ପ୍ରକାର ପ୍ରଭୁ ସୃଷ୍ଟି କଲେ, ସୁନ୍ଦର ଜାଗାରେ ରଖିଲେ ଏବଂ ତାଙ୍କୁ କହିଲେ ପରମେଶ୍ୱର ଜଣେ ରହିବା ଆଉ ଭଲ ନୁହେଁ, ତାଙ୍କ ନିମନ୍ତେ ଗୋଟେ ସହକାରିଣୀକୁ ବନେଇବା। ଏ ସମସ୍ତ ବିଷୟ ପ୍ରଭୁ ଚିନ୍ତା କରି ତାଙ୍କ ନିମନ୍ତେ ବନେଇଲେ ଏବଂ ପ୍ରଭୁ କହିଲେ ତାଙ୍କୁ ଯେଉଁ ଫଳ ଖାଇବା ପାଇଁ ତାଙ୍କୁ ମନା କଲେ, ଗୋଟେ ଫଳ ଖାଇବ ଆଉ ଗୋଟେ ଫଳ ଖାଇବ ନା, ଏ ପ୍ରକାର ଯାହାକି ପ୍ରଭୁଙ୍କର ବାକ୍ୟ ସେ ଉତ୍ତମ ଭାବରେ ପ୍ରଚାର କରୁଛନ୍ତି। ହଁ ମୋର ପ୍ରିୟ ବନ୍ଧୁଗଣ, ତାଙ୍କର ବୟସ, ତାଙ୍କର ସମସ୍ତ ବିଷୟ ଦେଖି ଆଜି ଏତେ ବଡ଼ ପ୍ରଭୁଙ୍କର ବାକ୍ୟକୁ ସେ ପ୍ରଚାର କରୁଛନ୍ତି, ଜୀବନ୍ତ ବାକ୍ୟ। ଆଜି ଅନେକ ଲୋକମାନେ, ସହସ୍ର ଲୋକମାନେ ତାଙ୍କର ବାକ୍ୟକୁ ଶୁଣୁଛନ୍ତି। ମୁଁ ଯେତେବେଳେ ଶୁଣିଲି, ମୋ ଜୀବନରେ ବହୁତ ଖୁସି ଲାଗିଲା। ମୁଁ ତାଙ୍କ ନିମନ୍ତେ ପ୍ରାର୍ଥନା କଲି ଏବଂ ମୋ ଜୀବନରେ ବହୁତ ଖୁସି ଲାଗିଲା। ହଁ ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ଯଦି ଶ୍ରୋତା ହେଇକି ଅଛନ୍ତି, ଶ୍ରବଣକାରୀ ହେଇକି ଅଛନ୍ତି, ତେବେ ଆଜି ଏ ଭିଡ଼ିଓ ଦ୍ୱାରା ଆପଣମାନେ ନିଜକୁ ପ୍ରସ୍ତୁତ କରନ୍ତୁ। ଆପଣମାନେ ବାକ୍ୟର କର୍ମକାରୀ ହୁଅନ୍ତୁ, ବାକ୍ୟକୁ ପ୍ରଚାର କରନ୍ତୁ। ହଁ ମୋର ପ୍ରିୟ ବନ୍ଧୁମାନେ, ଯଦି ଭିଡ଼ିଓ ପସନ୍ଦ ଆସିଲେ ଆପଣମାନେ ଲାଇକ୍ କରନ୍ତୁ ଏବଂ ଏହି ଝିଅଙ୍କର ଭିଡ଼ିଓ ଅନେକ ଲୋକମାନେ ଦେଖନ୍ତୁ ଏବଂ ପରିବର୍ତ୍ତନ ହୁଅନ୍ତୁ। ତେଣୁ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲରେ ନୂତନ ଭାବରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ ଏତିକିରେ ରହୁଛି। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ